ଦିନିକିଆରେ ମଧ୍ୟ ଧୂଳି ଚଟାଇବା ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ। ଏଥର ଏହି ସମୟରେ ଆରମ୍ଭ ହେବ ମ୍ୟାଚ୍। ଏଠାରେ ଜାଣି ରଖନ୍ତୁ ତାରିଖ ଓ ସମୟ। ଟେଷ୍ଟ ସିରିଜ ଶେଷ ହେବା ପରେ ଭାରତ ଅଷ୍ଟ୍ରେଲିଆ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ ପ୍ରସ୍ତୁତ ହେଉଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 17ରେ ମୁମ୍ବାଇରେ ଖେଳାଯିବ। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ମାର୍ଚ୍ଚ 15ରେ ମୁମ୍ବାଇରେ ପହଞ୍ଚିବେ। ସିରିଜ ପୂର୍ବରୁ ଅଷ୍ଟ୍ରେଲିଆ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। କଙ୍ଗାରୁ ଦଳର ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଏହି ସିରିଜରୁ ବାଦ୍ ଦିଆଯାଇଛି। ପ୍ୟାଟ୍ କମିନ୍ସଙ୍କ ସ୍ଥାନରେ ଷ୍ଟିଭ୍ ସ୍ମିଥଙ୍କୁ ଦଳର କମାଣ୍ଡ ଦିଆଯାଇଛି। କେତେବେଳେ, କେଉଁଠାରେ ଏବଂ କେଉଁ ସ୍ଥାନରେ ତିନୋଟି ୱାନ୍ଡେ ସିରିଜ ଖେଳାଯିବ, ଏଠାରେ ସମସ୍ତ ବିବରଣୀ ଜାଣିନିଅନ୍ତୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆ ରୋହିତ ଶର୍ମା ଖେଳିବେ ନାହିଁ। ପାରିବାରିକ କାରଣରୁ ଟିମ୍ ଇଣ୍ଡିଆର ଅଧିନାୟକ ପ୍ରଥମ ମ୍ୟାଚ୍ ଖେଳୁନାହାନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବେ। ଭାରତ ବନାମ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ଅଲରାଉଣ୍ଡର ଶାର୍ଦୁଲ ଠାକୁର ଓ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଏକ ଦିବସୀୟ ସିରିଜରେ ଫେରୁଛନ୍ତି। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର କାର୍ଯ୍ୟସୂଚୀ: ପ୍ରଥମ ୱାନ୍ଡେ ମାର୍ଚ୍ଚ 17 ଶୁକ୍ରବାର, ୱାଙ୍ଖଡେ କ୍ରିକେଟ ଷ୍ଟାଡିୟମ, ମୁମ୍ବାଇ। ଦ୍ୱିତୀୟ ୱାନ୍ଡେ ମାର୍ଚ୍ଚ 19 ତାରିଖ ରବିବାର, ୱାଇଏସ୍ ରାଜଶେଖର ରେଡ୍ଡି, ବିଶାଖାପଟନମ। ତୃତୀୟ ୱାନ୍ଡେ ମାର୍ଚ୍ଚ 22 ବୁଧବାର, ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇ। ସମସ୍ତ ୱାନ୍ଡେ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30 ମିନିଟ୍ରେ ଆରମ୍ଭ ହେବ। ଅପରାହ୍ନ 1ରେ ମ୍ୟାଚ୍ ଆରମ୍ଭ ହେବାର ଅଧା ଘଣ୍ଟା ପୂର୍ବରୁ ଟସ୍ ହେବ। ୱାନ୍ଡେ ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, କେ ଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ଜୟଦେବ ଉନାଦକଟ।